ଜଣେ ମହାନ ବ୍ୟକ୍ତି, ମୁଁ ଆଜି ତାଙ୍କ ସହିତ ମିଶୁଛି। ସିଏ ହେଉଛନ୍ତି ଗଛ ର ମଣିଷ, ଯିଏକି ଏଇ ବାଟିକା ତିଆରି କରିଛନ୍ତି ବହୁତ ଦିନ ହେଲା। ଦେଖନ୍ତୁ, ବଡ଼ ବଡ଼ ଗଛ ସେ ତିଆରି କରିଛନ୍ତି। ସେ ସାର୍ଙ୍କ ସହିତ ଦେଖା ହେବା। ଦେଖନ୍ତୁ, ସେ ସାର୍ ଆଜି ମୋ ପାଖରେ ଛିଡ଼ା ହେଇଛନ୍ତି IRC school. Sir ନମସ୍କାର। ସାର୍, ଆପଣ ଏ ଗଛ ଲଗେଇଛନ୍ତି, କେତେ ଖୁସିରେ ଏଇଟା ଉଠିଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ମୁଁ ଆଜି IRC village ସ୍କୁଲକୁ ଆସିଲା ବେଳେ ମୋର ମନେ ପଡ଼ିଲା, ଆମେ ଆଜିକି ଅନେକ ଦିନ ତଳେ ଏ ଯେଉଁ ଜଗନ୍ନାଥ ବାଟିକା ଏଠି କରିଥିଲୁ, ଲିମ୍ବ ଗଛ ତଥା ଅନ୍ୟାନ୍ୟ ଜଗନ୍ନାଥଙ୍କ ସେବା ପାଇଁ ଉପଯୁକ୍ତ ଗଛ ଲଗେଇଥିଲୁ। ତା କେମିତି ଅଛି ଟିକେ ଦେଖିବା ପାଇଁ ଇଚ୍ଛା ହେଲା। ପ୍ରଧାନ ଶିକ୍ଷକ ମହୋଦୟ ଏବଂ ପ୍ରଧାନ ବାବୁ ଏମାନେ ସବୁ କହିଲେ। ଯାହା ହଉ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ବି ଟିକେ ସହଯୋଗ କଲେ। ଏଇ ଗଛର ପରିବେଶ ପରିସ୍ଥିତି କ'ଣ ଅଛି ଏବଂ ପ୍ରଧାନ ଶିକ୍ଷକ ମହୋଦୟ ବର୍ତ୍ତମାନ କହୁଥିଲେ, ଏଇ ଗଛ ଯେଉଁଠି ଘଞ୍ଚ ଭାବରେ ଅଛି, ଏ ପାଖରେ ଯେଉଁ କ୍ଲାସ୍ ରୁମ୍ ଗୁଡ଼ିକ ଅଛି ସେଗୁଡ଼ିକ ଭାରି ଥଣ୍ଡା ରହୁଛି ଏବଂ ସେ ପିଲାମାନେ ବହୁତ ଶୀତଳତା ଉପଲବ୍ଧି କରୁଛନ୍ତି।
ଏ ସାର୍ ହେଉଛନ୍ତି ଏ ଗଛର ଉତ୍ତରାଧିକାରୀ, ଯିଏକି ଏଇ ବାଟିକା କରିଛନ୍ତି ତିଆରି। ତେଣୁକରି ଏଇ ଯେଉଁ ଗଛର ଅମ୍ଳଜାନ ପିଲାମାନଙ୍କୁ ହେଲ୍ଦି କରିବ। ତେଣୁ ସମସ୍ତେ ସାର୍ଙ୍କ ଭଳି ଗୋଟେ ଗୋଟେ ଗଛ ଲଗେଇ ଏ ଓଡ଼ିଶାକୁ ପରିବର୍ତ୍ତନ, ଏ ଜଳବାୟୁକୁ ପରିବର୍ତ୍ତନ କରିବା ପାଇଁ।
Doctor ଦିଲୀପ ଶ୍ରୀଚନ୍ଦନ, commandant in chief, Prerana International Green Army.
ଆଜ୍ଞା, ଆପଣ ତ ସାରା ଓଡ଼ିଶା ବୁଲିଛନ୍ତି, ଏଇ ଯେଉଁ ସ୍କୁଲ ଭିତରେ, ଲନ୍ ଭିତରେ ବୁଲୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଏ ସ୍କୁଲର ଲନ୍ ମୋତେ ବହୁତ ଆମୋଦ ଦେଉଛି। ମୁଁ ଭାବୁଛି, ଆମେ ଯେତେବେଳେ ପଢ଼ୁଛୁ ଯେ ଗୋଟେ ବରଗଛର ଯେଉଁ ଶୀତଳତା 20ଟା ଏସି ସହିତ ସମାନ ନୁହେଁ। ବରଗଛର ଶୀତଳତା ଅଧିକା। ଆମେ ଏଇ ଖରା ବାହାରେ ଅଛି, ଆମେ ଯେହେତୁ ଏ ଗଛ ତଳେ ବୁଲୁଛୁ, ଆମେ ଭାବୁଛୁ ଯଦି ଗଛ ଏମିତି ଥିବ, ଏସିର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏ ସ୍କୁଲ ଗୋଟେ ମଡ଼େଲ ସ୍କୁଲ ଆମେ ଯାହା ଉପଲବ୍ଧି କରୁଛୁ ଏବଂ ପିଲାମାନେ ନିଶ୍ଚିତ ରୂପେ ଏଠି ଖେଳିଲା ବେଳେ ସେମାନେ ମଧ୍ୟ ପ୍ରଚୁର ଅମ୍ଳଜାନ ନେଇପାରୁଥିବେ, ଯାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଏଇଟା ହେଉଛି ଜାମୁକୋଳି। ଏଇଟା କରିବା ପାଇଁକା ଗୋଟେ ଅମୋଘ ଅସ୍ତ୍ର। ୟାକୁ ଆମେ ଯଦି ଏମିତି ହଲେଇ ଦେଇକିରି ଖାଲି ଖାଇପାରିବା, ଏ ମଞ୍ଜିକି ନ ଫୋପାଡ଼ିକିରି ତାକୁ ଆମେ ରଖିପାରିବା।
ଟେଷ୍ଟ କରିକି ଖାଇବା।
ତାକୁ ଅନ୍ୟତ୍ର କେଉଁଠି ସନ୍ତସନ୍ତିଆ ଅଞ୍ଚଳରେ ପକେଇଦେଲେ ସେଥିରୁ ମଧ୍ୟ ଗଛ ହେଇପାରିବ।
ବିଭିନ୍ନ ଜିଲ୍ଲା ବୁଲିକି ଦେଖୁଛନ୍ତି, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଆପଣ IRC ସ୍କୁଲରେ ବୁଲୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି IRC school?
IRC village ସ୍କୁଲର ଏ ଯେଉଁ ସବୁଜିମା ପରିବେଶ ଏ ବିରଳ ଅନ୍ୟ ସ୍କୁଲରେ, କାରଣ ଗୋଟେ ସବୁଜିମା ସୁଶୀତଳ ପରିବେଶ ଭିତ୍ତିକ ସ୍କୁଲ ଯେଉଁଠି ଥିବ ବା ଏଇ ଯେଉଁ IRC village school, ଏଠି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ କରିବା ପାଇଁ ଅନୁକୂଳ ପରିବେଶ ଯୋଗାଏ। ଆଜି ବିଦେଶର ବହୁ ସ୍କୁଲ, ବହୁ କଲେଜ ସେମାନେ ଏଇ ସବୁଜ ପରିବେଷ୍ଟନ ଭିତରେ ସ୍କୁଲ କଲେଜ କେମିତି ହେବ ଚେଷ୍ଟା କରୁଛନ୍ତି। ଆମର ଅତୀତକୁ ଆପଣ ଦେଖନ୍ତୁ, ନାଳନ୍ଦା ବିଶ୍ୱବିଦ୍ୟାଳୟ ହେଉ କି ତକ୍ଷଶିଳା ହେଉ, କି ସତ୍ୟବାଦୀ ବନବିଦ୍ୟାଳୟ, ଗୁରୁକୁଳ, ଏସବୁ ହେବାର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନେ ପ୍ରଚୁର ଅମ୍ଳଜାନ ପାଉଥିଲେ, ତାଙ୍କର ସ୍ମରଣ ଶକ୍ତି ବଢ଼ୁଥିଲା।
ଯେମିତି ଆଗରୁ ଆମର ଗୁରୁକୁଳ ଥିଲା।
ଏବେ ଆମର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରମାନେ ଗୋଟେ ଅନୁଧ୍ୟାନ କରିଛନ୍ତି, ଏସି ଘରେ ପଢ଼ୁଥିବା ପିଲା ଏବଂ ଆମର ସବୁଜିମା ପରିବେଶ ଭିତରେ ପଢ଼ୁଥିବା ପିଲାମାନଙ୍କ ଭିତରେ ତଫାତ୍ କ'ଣ ରହିଛି? ଦେଖାଗଲା, ଏସି ଘରେ ପଢ଼ୁଥିବା ପିଲାମାନେ ତାଙ୍କର ସ୍ମରଣ ଶକ୍ତି ହରଉଛନ୍ତି ଦିନକୁ ଦିନ, ଅଥଚ ସବୁଜିମା ପରିବେଶ ଭିତରେ ଥିବା ସ୍କୁଲର ପିଲାମାନେ ତାଙ୍କର ସ୍ମରଣ ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଛି। ଏ ଦୃଷ୍ଟିକୋଣରୁ ଆଇଆର୍ସି ଭିଲେଜ ସ୍କୁଲକୁ ଦେଖିଲେ ଧାଡ଼ି ଧାଡ଼ି ସବୁଜିମା, ଏ ଯେଉଁ ଜଙ୍ଗଲ ଭଳି ଭଳି ଗଛ ସବୁ ଅଛି, ଆଉ ଏସବୁ ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କ ସହିତ ଥିବା ତୋଫାନ ବାବୁଙ୍କୁ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କାରଣ ଇଏ ଗୋଟେ ଜଏଣ୍ଟ ଏଫର୍ଟ। ସରକାର ହୁଅନ୍ତୁ, ୟାକୁ କରିଦେଇ ଗଲେ, କିନ୍ତୁ ଏହାର ଯତ୍ନ ନେବା ନିତାନ୍ତ ଆବଶ୍ୟକ। ଏ ସ୍କୁଲ ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ଏକ ମଡ଼େଲ ସ୍କୁଲ ଆମେ କହିବା। ଆମେ ଆଶା କରିବା ଅନ୍ୟ ସ୍କୁଲମାନେ ମଧ୍ୟ ଏମିତି ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଏବଂ ଶିକ୍ଷା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ସେମାନେ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରନ୍ତୁ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଅନୁକୂଳ ଗତି ହେବ।
ସାର୍, ବୃକ୍ଷରୁ କିଛି ଔଷଧ ମିଳିଥାଏ, ସେଇ ବିଷୟରେ ସ୍କୁଲରେ ଟିକେ ପଢ଼େଇଲେ ଭଲ ହୁଅନ୍ତା କି?
ହଁ, ନିଶ୍ଚୟ। କାହିଁକି ନା ଗୋଟେ ଛୋଟିଆ କଥା କହୁଛି। ଗୋଟେ ଲିମ୍ବ ଗଛ, ଗୋଟେ ଲିମ୍ବ ଗଛର ଯେଉଁଠି ଥାଏ, ତାର 20 ଫୁଟ ବ୍ୟାସାର୍ଦ୍ଧ ଚତୁର୍ଦିଗରେ କୌଣସି ଚର୍ମ ରୋଗ ହୁଏ ନାହିଁ। ଲିମ୍ବ ଗଛର ମଞ୍ଜିରୁ ଆମେ ଜାଣିଛେ ଯେ ତାର ଏ ଯେଉଁ ପିତା ଅଂଶ ରହିଛି, ତା ମଧ୍ୟ ପେଟରେ ଥିବା କୃମିଜନିତ ରୋଗକୁ ଦୂର କରେ ଏବଂ ତାର ପତ୍ର ମଧ୍ୟ ଆମର ପେଟରେ ଥିବା କୃମିଜନିତ ରୋଗକୁ ଦୂର କରେ। ଏପରିକି ବସନ୍ତ ବେଳେ ବା ଯେଉଁ ଆମେ କହୁଛେ ମିଳିମିଳା ବେଳେ ଲିମ୍ବ ପତ୍ର ପାରିକି ଲୋକ ଶୁଅନ୍ତି।
ମିଳିମିଳା।
ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା, ଏ ଯେଉଁ ହରିଡ଼ା, ବାହାଡ଼ା, ଅଁଳା, ଏ ଯେଉଁ ତ୍ରିଫଳା, ୟାକୁ ସେବନ କଲେ ପେଟ ପରିଷ୍କାର ହେବ, ଝାଡ଼ା ପରିଷ୍କାର ହେବ, କୌଣସି ଅଗ୍ନିମାନ୍ଦ୍ୟ, କୌଣସି କୋଷ୍ଠକାଠିନ୍ୟ ଏସବୁ ରହିବନି। ବିଶେଷ କରି ପିଲାମାନେ ଯଦି ନିଜ ଘରେ ଗୋଟେ ତୁଳସୀ ଗଛ ଲଗେଇବେ, ଗୋଟେ ତୁଳସୀ ଗଛ ଗୋଟେ ଦିନର 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ଏସବୁ ଦୃଷ୍ଟିକୋଣରୁ ପିଲାମାନେ ଜାଣିବା ଦରକାର ଗଛର ଉପକାରିତା କ'ଣ, ଏବଂ ଆମେ ଯଦି ଆମ ନିଜ ଘରେ ବା ବଗିଚାରେ ବା ଅନ୍ୟ କୌଣସି ସ୍ଥାନରେ ଗଛଟିଏ ଲଗେଇବୁ, ତାହେଲେ ନିଶ୍ଚିତ ରୂପେ ତାହା ନିଜ ପାଇଁ, ସମାଜ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ।
ମଙ୍ଗଳମୟ। ସାର୍ଙ୍କ ଭଳି ଗୋଟେ ଗୋଟେ ଗଛ ଲଗେଇ ଏ ଓଡ଼ିଶାକୁ ପରିବର୍ତ୍ତନ, ଏ ଜଳବାୟୁକୁ ପରିବର୍ତ୍ତନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନମସ୍କାର।